ପାରାଦୀପରେ କୋକେନ୍ ଜବତ ହୋଇଥିବା ଜାହାଜ ଏମ୍ଭି ଦେବୀରେ ଅଟକ ଥିବା କ୍ରିୟୁ ମେମ୍ବରଙ୍କ ମଧ୍ୟରୁ ଜଣେ କ୍ରିୟୁ ମେମ୍ବର ସନ୍ଦେହଜନକ ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ଏହି କ୍ରିୟୁ ମେମ୍ବର ହେଉଛନ୍ତି ବୁଇ କହୁଁ। ଗୁରୁତର ଅବସ୍ଥାରେ ତାଙ୍କୁ ପୋର୍ଟ ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ବୋଲି ସନ୍ଦେହ କରାଯାଉଛି। କୋକେନ୍ ଘଟଣାରେ ଅଟକ ଅଛନ୍ତି ଏହି କ୍ରିୟୁ ସଦସ୍ୟ। ସେ ଭିଏତନାମର ନାଗରିକ ହୋଇଥିବା ବେଳେ ଏମ୍ଭି ଦେବୀ ଜାହାଜରେ ପିଆଇସିଟି କମ୍ପାନୀ ୱର୍ଥକୁ ପଣ୍ୟ ନେବା ପାଇଁ ଏ ଜାହାଜରେ ଆସିଥିଲେ। ଗତ ଡିସେମ୍ବର 1 ତାରିଖରେ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ପରେ 21 କ୍ରିୟୁ ମେମ୍ବରକୁ ଅଟକ ରଖାଯିବା ସହିତ ଜାହାଜକୁ ଜବତ କରିଛି କଷ୍ଟମ ବିଭାଗ। ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ପାରାଦୀପରେ କୋକେନ୍ ଜବତ ହୋଇଥିବା ଜାହାଜ ଏମ୍ଭି ଦେବୀରେ ଅଟକ ଥିବା କ୍ରିୟୁ ମେମ୍ବରଙ୍କ ଭିତରୁ ଜଣେ କ୍ରିୟୁ ମେମ୍ବର ସନ୍ଦେହଜନକ ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ଏହି କ୍ରିୟୁ ମେମ୍ବର ହେଉଛନ୍ତି ବୁଇ କହୁଁ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି, ତାଙ୍କୁ ପୋର୍ଟ ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ଆତ୍ମହତ୍ୟା ଉଦ୍ୟମ କରୁଥିଲେ, କିନ୍ତୁ କାହିଁକି ଆତ୍ମହତ୍ୟା ଉଦ୍ୟମ କରୁଥିଲେ, କ'ଣ କାରଣ ରହିଥିଲା, ଏ ବାବଦରେ ଜଣାପଡ଼ିନାହିଁ। କୋକେନ୍ ଘଟଣାରେ ଅଟକ ଅଛନ୍ତି କ୍ରିୟୁ ସଦସ୍ୟ। ଏ ବାବଦରେ ଅଧିକ ଆଲୋଚନା କରିବା ଯେ କାହିଁକି ସେ ଅଟକ ଅଛନ୍ତି, କ'ଣ କାରଣ ଅଛନ୍ତି, ଏ ବାବଦରେ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଯୋଡ଼ି ହେଉଛନ୍ତି। ମନୋଜ, ଆମେ ଜାଣିବାକୁ ଚାହିଁବୁ ଏ ଘଟଣା କେତେବେଳରେ ଘଟିଲା ଏବଂ ଇଏ ଯେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ପୋର୍ଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି କ୍ରିୟୁ ମେମ୍ବର, କାହିଁକି ଆତ୍ମହତ୍ୟା କରିଛନ୍ତି, କ'ଣ ପାଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଏ ବାବଦରେ କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମୋନିକା, ଏଇଟା ସ୍ପଷ୍ଟ ହେଇପାରି ନାହିଁ ଏ ଘଟଣା। ତେବେ ଯେ କ୍ରିୟୁ ମେମ୍ବର ରହିଛନ୍ତି, ଡିସେମ୍ବର 1 ତାରିଖରେ କୋକେନ୍ ଧରା ହେଇଥିଲା 220 କୋଟି ଟଙ୍କାର ଏବଂ ସେଇଦିନ ଠାରୁ 21 ଜଣ କ୍ରିୟୁ ମେମ୍ବରଙ୍କୁ ଅଟକ ରଖାଯାଇ ପଚରା ଉଚରା କରାଯାଉଥିଲା ଏବଂ ଏବେ ଜାହାଜଟି ବର୍ଥରୁ ଆଙ୍କରେଜ ଏରିଆକୁ ଯାଇଛି ଏବଂ ସେଠି ଦୀର୍ଘ ମାସେ 14 ଦିନ ହେଲାଣି ଜାହାଜଟି ସେଇଠି ରହିଛି ଏବଂ ସମସ୍ତ କ୍ରିୟୁ ମେମ୍ବର ମାନେ ମଧ୍ୟ ସେଇଠାରେ ଅଛନ୍ତି। ତେବେ ଆଜି କିଛି ସମୟ ପୂର୍ବରୁ, ପାଖାପାଖି ଘଣ୍ଟେ ଦେଢ ଘଣ୍ଟା ପୂର୍ବରୁ ଜଣେ କ୍ରିୟୁ ମେମ୍ବର ସେମାନଙ୍କ ଭିତରୁ, ଯିଏକି ବୁଇ କଙ୍ଗ ହୁଙ୍ଗ ତାଙ୍କ ନାଁ, ସେ ଗୁରୁତର ଆହତ ହେଇଥିଲେ ଏବଂ ତାଙ୍କର ହାତ କଟି ଯାଇଛି, ତାଙ୍କର ଗାଲରେ ମଧ୍ୟ କଟା ଦାଗ ରହିଛି। ତେବେ ସେ ଗୁରୁତର ଅବସ୍ଥାରେ ତାଙ୍କୁ ପୋର୍ଟ ହସ୍ପିଟାଲକୁ ଅଣାଯାଇଥିଲା, ଏବେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ କାହିଁକି ସେ ଏଭଳି ଆହତ ହେଲେ, ସେ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ବୋଲି ଶୁଣାଯାଉଛି ଏବଂ ଆଉ ମଧ୍ୟ କିଛି ଭିତିରି ସୂତ୍ରରୁ ଜଣାଯାଉଛି ଯେ କ୍ରିୟୁ ମେମ୍ବର ମାନଙ୍କ ଭିତରେ କିଛି ମାରପିଟ ହେବା ଫଳରେ ସେ ଗୁରୁତର ଆହତ ହେଇଛନ୍ତି ବୋଲି ମଧ୍ୟ ଶୁଣାଯାଉଛି। ତେବେ ଦୁଇଟି ଘଟଣା ଯେହେତୁ ଶୁଣାଯାଉଛି, ତାହା ସ୍ପଷ୍ଟ ହେଇପାରୁନାହିଁ, କାରଣ ଯେହେତୁ ନିଷିଦ୍ଧାଞ୍ଚଳ ରହିଛି ପୋର୍ଟ ଅଞ୍ଚଳ, ତେଣୁ ତା ଭିତରେ ପୁଣି ସେମାନେ ଦୀର୍ଘ ଦୂରରେ ମଧ୍ୟ ଆଙ୍କରେଜ ଏରିଆରେ ଜାହାଜ ଭିତରେ ରହିଛନ୍ତି।
କେତେ ଜଣ କ୍ରିୟୁ ମେମ୍ବରକୁ ଅଟକ ରଖାଯାଇଛି 1 ତାରିଖର ଏଇ ଯୋଉ ଘଟଣା ପରେ?
ଦେଖନ୍ତୁ, ସେଇ ଯୋଉ 21 ଜଣ କ୍ରିୟୁ ମେମ୍ବରଙ୍କୁ ଅଟକ ରଖାଯାଇଛି, ସେମାନଙ୍କ ଭିତରୁ ଇଏ ଯିଏ ରହିଛନ୍ତି ବୁଇ କଙ୍ଗ ହୁ, ଇଏ ମଧ୍ୟ ସେଇ କ୍ରିୟୁ ମେମ୍ବର ମାନଙ୍କ ଭିତରୁ ଜଣେ ଏବଂ ସେମାନେ ଦୀର୍ଘ 1 ମାସ 14 ଦିନ ହେଲାଣି ସେଇ ଜାହାଜ ଭିତରେ ହିଁ ଗୋଟେ ପ୍ରକାର ନଜରବନ୍ଦୀ ଅବସ୍ଥାରେ ରହିଛନ୍ତି। ତେଣୁ ଯାହା ଅନୁମାନ କରାଯାଉଛି, କୁହାଯାଉଛି ମାନସିକ ଭାରସାମ୍ୟ ହରେଇକି ସେ ଆତ୍ମହତ୍ୟା ଉଦ୍ୟମ କରିଥାନ୍ତି ବୋଲି ଯାହା ମଧ୍ୟ ଅନୁମାନ କରାଯାଉଛି ଏବଂ ମଧ୍ୟ କିଛି ସୂତ୍ରରୁ ସୂଚନା ମିଳିଛି। ତେବେ ଆଉ ଗୋଟିଏ ସୂତ୍ରରୁ ସୂଚନା ମିଳୁଛି, ସେ କାଳେ ତାଙ୍କୁ ମାରପିଟ ହେଇଥିବାର ମଧ୍ୟ ଅନୁମାନ କରାଯାଉଛି। ତେଣୁ ଦୁଇଟି ଘଟଣା ଯେହେତୁ ତଦନ୍ତ ପରିସରଭୁକ୍ତ, ତେଣୁ ଦୁଇଟି ଘଟଣାକୁ ଏଡେଇ ଦିଆଯାଇ ନପାରେ। ତେଣୁ ପୋଲିସ ପ୍ରଶାସନ ବା ବନ୍ଦର କର୍ତ୍ତୃପକ୍ଷ ବା ଯୋଉ ରହିଛନ୍ତି କଷ୍ଟମ ବିଭାଗ, ସେମାନେ ଆର ସଠିକ ତଦନ୍ତ କରିବାର ଆବଶ୍ୟକତା ଅଛି କିଭଳି ଭାବରେ, ଏବଂ ଯଦି ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥାନ୍ତି ତାହେଲେ ସେ କାହିଁକି ଆତ୍ମହତ୍ୟା କରିବାକୁ ଉଦ୍ୟମ କଲେ, କଣ କାରଣ ରହିଛି, କିଛି ତାଙ୍କ ପାଖରେ ତଥ୍ୟ ଥିଲା କି?
ଯଦି ମାରପିଟ ବି ହୋଇଛି, କ'ଣ କାରଣ ରହିଛି, କାହିଁକି ଏଭଳି ଭାବରେ ଗୋଟେ ଗଣ୍ଡଗୋଳ ହୋଇଛି, ଏ ବାବଦରେ ବି ତଦନ୍ତ ହେବ। କିନ୍ତୁ ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ତାଙ୍କର ଅବସ୍ଥା ସ୍ଥିର ରହିଛି ଏବଂ ତାଙ୍କୁ ମଧ୍ୟ ତାଙ୍କର ହାତ ଗୋଟିଏ ଭାଙ୍ଗି ଯାଇଥିବାର ମଧ୍ୟ ଯାହା ସୂଚନା ମିଳୁଛି ଏବଂ ତାଙ୍କ ହାତରେ ମଧ୍ୟ ବ୍ୟାପକ କ୍ଷତ ଚିହ୍ନ ହେଇଛି, ଗୋଟେ ବ୍ଲେଡ କିମ୍ବା କୌଣସି ଧାରୁଆ ଅସ୍ତ୍ରରେ କଟା ହେଲା ଭଳି ଦିଶୁଛି ଏବଂ ତାଙ୍କ ଗାଲରେ ମଧ୍ୟ ବଡ କଟା ଚିହ୍ନ ଗୋଟେ ସୃଷ୍ଟି ହେଇଛି। ତେଣୁ ବ୍ଲିଡିଂ ଯୋଗୁଁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ ତାଙ୍କ ଅବସ୍ଥା ଏବେ ରହିଛି, ସ୍ଥିର ରହିଛି। ତେବେ ଚିକିତ୍ସା କରାଯାଉଛି ଏବେ ଏବଂ ସେ ସୁସ୍ଥ ହେଲା ପରେ ଜଣା ପଡିବ ବାସ୍ତବରେ ସେ କେମିତି ଆହତ ହେଲେ। ଆତ୍ମହତ୍ୟା କରିବାକୁ ଯଦି ଉଦ୍ୟମ କରୁଥିଲେ ତାହେଲେ ମାନସିକ ଭାରସାମ୍ୟ ହରେଇକି ନା କୌଣସି ଚାପ ପକାଯାଉଥିଲା ତାଙ୍କ ଉପରେ ଆତ୍ମହତ୍ୟା କରିବାକୁ, ନା କିଛି ତଥ୍ୟ ଥିଲା ତାଙ୍କର ଯେ କି ତଥ୍ୟକୁ ଘୋଡେଇବା ପାଇଁ ସେ ଆତ୍ମହତ୍ୟା କରୁଥିଲେ, ନା ଯଦି ଆତ୍ମହତ୍ୟା ଲାଇନ ନୁହେଁ ତାହେଲେ ମୋନିକା, ଯଦି ଆମେ ଦେଖିବା ତାହେଲେ ସେ ଯଦି ତାଙ୍କୁ ଆକ୍ରମଣ କରାଯାଇଥିଲା ତାହେଲେ କାହିଁକି ତାଙ୍କୁ ଆକ୍ରମଣ କରାଯାଉଥିଲା, କିଏ ତାଙ୍କୁ ଆକ୍ରମଣ କଲେ?
ତଦନ୍ତ ପରେ ହିଁ ଏଇ ଦୁଇଟି ଦିଗ, ଯଦି ସେ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ କ'ଣ କାରଣ ରହିଥିଲା, ଯଦି ମାରପିଟ ହୋଇଛନ୍ତି କ'ଣ କାରଣ ରହିଛି, କାରଣ ଦୀର୍ଘ ଏକ ମାସ ଧରିକି, ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରିକି ଯେତେବେଳେ ଜାହାଜଟି ଅଟକ ରହିଛି, ଏ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ପରେ ଏ ଘଟଣାର ତଦନ୍ତ ବି ଚାଲିଛି। ଏଭଳି ପରିସ୍ଥିତିରେ ଏ 21 କ୍ରିୟୁ ମେମ୍ବରଙ୍କ ଭିତରୁ ଏ ଜଣେ କାହିଁକି ଏଭଳି ଗୋଟେ ଘଟଣା ଘଟାଇଛନ୍ତି, ଏହାର ତଦନ୍ତ।
ବର୍ତ୍ତମାନ କଷ୍ଟମ ବିଭାଗ କରୁଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।